ଗୋଟିଏ ପରେ ଗୋଟିଏ ପୁରୁଖା ଅଭିନେତାଙ୍କୁ ହରାଉଛି ଅଲିଉଡ଼। ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କ ପରେ ଏବେ ଜଣାଶୁଣା ତଥା ପୁରୁଖା ଅଭିନେତା ଅଜିତ ଦାସଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗରେ ସାରା ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ସିନେ କଳାକାରଙ୍କ ସମେତ ଏକାଧିକ ପ୍ରଶଂସକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହି ମହାନ ଅଭିନେତା ଅଜିତ ଦାସଙ୍କର ଜନ୍ମ 1949 ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହୋଇଥିଲା। 1976ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ସେ ଜଣେ ଛାତ୍ର ଥିଲେ। ଛୋଟ ସମୟରୁ ସେ ନାଟକ ସହ ଜଡ଼ିତ ଥିଲେ। ତାଙ୍କ ବଡ଼ ବାପାଙ୍କ ଦ୍ୱାରା ପ୍ରେରିତ ହୋଇ ନାଟକ ପ୍ରତି ଆକର୍ଷିତ ହୋଇଥିଲେ। ରେବତୀ, ବୁଢ଼ା ଶଙ୍ଖାରୀ, ମାମୁଁ, ମଲାଜହ୍ନ, ଛମାଣ ଆଠଗୁଣ୍ଠୁ ଆଦି ପ୍ରସିଦ୍ଧ ଓଡ଼ିଆ ଗଳ୍ପ ଉପନ୍ୟାସର ସେ ନାଟ୍ୟ ନିର୍ଦ୍ଦେଶନା ଦେଇଥିଲେ। 1976ରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ସିନ୍ଦୁରବିନ୍ଦୁରେ ପ୍ରଥମେ ତାଙ୍କୁ ଏକ ଖଳନାୟକ ଭୂମିକାରେ ଦେଖିବାକୁ ମିଳିଥିଲା। ଏହାପରେ ସେ ନାୟକ ଭୂମିକାରେ ଅନେକ ଫିଲ୍ମରେ ନଜର ଆସି ବେଶ୍ ସଫଳତା ମଧ୍ୟ ପାଇଥିଲେ। କଥାଚିତ୍ର ବ୍ୟତୀତ ସେ ଟେଲିଭିଜନ, ମଞ୍ଚ ନାଟକ ସହ ମଧ୍ୟ ଜଡ଼ିତ ଥିଲେ। ସେ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ଅଜିତ ନାମରେ ଏକ ନାଟ୍ୟ ସଂସ୍ଥା ଗଠନ କରି ନାଟକ ପରିବେଷଣ ଓ ଶିକ୍ଷା ପ୍ରଦାନ କରୁଥିଲେ। ଆହୁତି, କୁଳଚନ୍ଦ୍ରମା, ପୁନର୍ମିଳନ, ପରଝିଅ ଘର ଭାଙ୍ଗେ, କପାଳ ଲିଖନ, ଜନନୀ ଆଦିରେ ତାଙ୍କର ଆକର୍ଷଣୀୟ ଅଭିନୟ ଦର୍ଶକ ଦେଖିବାକୁ ପାଆନ୍ତି। ଏବେ ଆଉ ସେ ଆମ ନିକଟରେ ନାହାନ୍ତି ସତ, ହେଲେ ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ସେ ସବୁଦିନ ଅମର ହୋଇ ରହିବେ। ଶ୍ରୀ ଓଡ଼ିଶା ପରିବାର ତରଫରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଧନ୍ୟବାଦ।